ଦୀପାବଳିରେ ବେରିୟମ୍ ସଲ୍ଟଯୁକ୍ତ ବାଣ ଉପରେ କଟକଣା ପ୍ରସଙ୍ଗ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ନେଇ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ତର୍ଜମା କରିବା ପରେ କିଭଳି କାର୍ଯ୍ୟକାରୀ ହେବ ସେ ନେଇ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବାଣ ବିକ୍ରି ପାଇଁ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ତେବେ ବେରିୟମ୍ ସଲ୍ଟଯୁକ୍ତ ବାଣର ଅନୁଧ୍ୟାନ ପାଇଁ ପରିବେଶ ବିଭାଗ ଅଧିକାରୀଙ୍କ ସହଯୋଗ ଲୋଡ଼ାଯିବ। କଟକରେ 400ରୁ ଉର୍ଦ୍ଧ୍ୱ ବାଣ ବ୍ୟବସାୟୀ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି ଏବଂ ପୂର୍ବରୁ 50 ଜଣ ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗୋଟେ ରାୟ ଆସିଛି, ଯେଉଁଠି ସୁପ୍ରିମକୋର୍ଟଙ୍କର ଆଦେଶ ମୁତାବକ ସମଗ୍ର ଦେଶରେ କିଛି ନିର୍ଦ୍ଦିଷ୍ଟ କେମିକାଲ ଯୁକ୍ତ ବାଣକୁ ବ୍ୟାନ୍ କରାଯାଇଛି ବା ତାକୁ ସମୂଳ ଭାବରେ ନିଷେଧ କରାଯାଇଛି, ସେଟା ବ୍ୟବହାର କରାଯାଇପାରିବ ନାହିଁ। ଏଇଟା ଆମେ ଗଣମାଧ୍ୟମରୁ ହିଁ ସୁପ୍ରିମକୋର୍ଟଙ୍କର ଏଇ ଆଦେଶ ବିଷୟରେ ଅବଗତ ହେଇଛୁ। ଆମେ ବିଧିବଦ୍ଧ ଭାବରେ ଅପେକ୍ଷା କରୁଛୁ ଯେ ସୁପ୍ରିମକୋର୍ଟଙ୍କର ଯେଉଁ ଆଦେଶ ଆସିଛି, ତାପରେ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବୁ ଏବଂ ସେଇ ଆଦେଶର ତର୍ଜମା କରିବୁ ଏବଂ ଗୋଟେ ମିଳିତ ଭାବରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କେମିତି ତାକୁ ଗ୍ରହଣ କରାଯିବ, ତା ବିଷୟରେ ଆମେ ଡିସିସନ୍ ନେବୁ।
କ'ଣ ଆଜ୍ଞା, ଆମକୁ ଖାଲି ଅର୍ଡ଼ରଟା ମିଳିଲେ ଆଜ୍ଞା ବାଣ ଆମେ ଥୁଆଥୁଇ କରିକି ଆମେ ଖଞ୍ଜା ଖଞ୍ଜି କରିବୁ। ଆଉ ଯଦି ଅର୍ଡ଼ର ନ ମିଳିବ, ଆସିକି ଆମକୁ ସିଜ୍ କରିଦେବେନି, ଆମେ ଅସୁବିଧା ସମ୍ମୁଖୀନ ହେବୁନି? ଆମେ ଦୁଇ ପଇସା ପାଇବା ପାଇଁ ଆଜ୍ଞା ଏଠି ଚାଲିଛି ଆମର। ଆଉ ଦୁଇ ପଇସା ନ ପାଇଲେ କାହିଁ ଏଠିକି ଆସିବୁ ବେକାର ଏଠି ବେପାର କରିବାକୁ?
କେବେ ସୁଦ୍ଧା କାଗଜ ମିଳିବ ଭାବୁଛନ୍ତି?
ଭାବୁଛୁ ଆଜି ସୁଦ୍ଧା ଆଜି ଦେଇ ଦେଇପାରନ୍ତି। ଡିପିସି ଅଫିସ ପଠେଇଦେବ ଥାନାକୁ, ଥାନା ଆମକୁ ଦେଇଦେବ ଆଉ।